Hello friends, welcome to our YouTube channel Prashant Study IQ. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଟ୍ରିଗୋନୋମେଟ୍ରିର କ୍ୱେଶ୍ଚନ୍ ନମ୍ବର 2କୁ କରିବା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା। ଇଏ ହେଉଛି ଅନୁଶୀଳନୀ 7A। ତ 7Aର କ୍ୱେଶ୍ଚନ୍ ନମ୍ବର 2କୁ କରିବା। କ୍ୱେଶ୍ଚନ୍ ନମ୍ବର 1ର ଭିଡ଼ିଓ ଅଲରେଡ଼ି ଆମେ ଅପଲୋଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି ସେଇ ଭିଡ଼ିଓକୁ, ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି। ସୋ ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ସେଇଟାକୁ ଦେଖିପାରିବେ ଅଥବା ପ୍ଲେଲିଷ୍ଟରେ ଭିଜିଟ୍ କରିକି ପୁରା ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ଫାଷ୍ଟ ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଦେଇଛି? ସାଇନ୍ ଆଲଫାକୁ କୋଟ୍ ଆଲଫାରେ ପରିଣତ କର, ପ୍ରଥମ କ୍ୱେଶ୍ଚନ୍। ତ କେମିତି କରିବା ଆମେ? ତ ପ୍ରଥମେ ଦେଖିବା ସାଇନ୍ରୁ ଆମେ କୋଟ୍କୁ କେମିତି ଯିବା, ବୁଝିହେଲା? ପ୍ରଥମେ ତାର ରାସ୍ତାଟିକୁ ଦେଖିବା। ତ ସାଇନ୍ରୁ ଆମେ କୋସେକ୍କୁ ଯାଇପାରିବା। ସାଇନ୍ରୁ ଅପୋଜିଟ୍ଟା କୋସେକ୍, ତେଣୁ କୋସେକ୍ ଗଲେ କୋସେକ୍ରୁ କୋଟ୍ ସହିତ ରିଲେସନ୍ ଅଛି, ତାର ଫର୍ମୁଲା ଅଛି cosec square theta minus cot square theta equal to 1। ତ ସୋ କୋସେକ୍ ସ୍କୋୟାର ଥିଟା କେତେ ହେବ? 1 plus cot square theta. ତ ସେଇ ଉପାୟରେ ତାହେଲେ ଆମେ ଏଇଟାକୁ ସମାଧାନ କରିବା। ତ ସାଇନ୍ ଆଲଫା ଆମକୁ ଦିଆହେଇଛି ଏଇଠି, ତ ସାଇନ୍ ଆଲଫା ଲେଖିଦେଲେ ସାଇନ୍ ଆଲଫା ଇକ୍ୱାଲ୍ ଟୁ କେତେ ହେବ? 1 by cosec alpha. Clear? ଏତିକି ବୁଝିହେଲା? ଦେନ୍ ତାପରେ କ'ଣ ହେବ? କୋସେକ୍ଟାକୁ ବର୍ତ୍ତମାନ ଆମେ କୋଟ୍ ଆକାରରେ ପ୍ରକାଶ କରିବା। 1 ବାଇ କୋସେକ୍ ଜାଗାରେ ମୁଁ ଲେଖିପାରିବି 1 ପ୍ଲସ୍ କୋଟ୍ ସ୍କୋୟାର ଆଲଫାର ରୁଟ୍ ଓଭର। କ୍ଲିଅର? ଏଇଟା ହେଇଯିବ ତାର ଆନ୍ସର। କାହିଁକିନା ଆମେ ଜାଣିଛେ ଯେ cosec square theta equal to କେତେ ହେବ? 1 plus cot square theta. ବୁଝିହେଲା? So cosec theta equal to କେତେ ହେବ? 1 ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର। ବୁଝିହେଲା? ତ ଏଇଟା ଥିଲା ପ୍ରଥମ କ୍ୱେଶ୍ଚନର ଆନ୍ସର। କ୍ଲିଅର? ସେଇଭଳିଆ ଆମେ କୋସ୍ ଆଲଫାକୁ ଟେନ୍ ଆଲଫାରେ ମଧ୍ୟ ପରିଣତ କରିପାରିବା। କେମିତି କରିବା? ପ୍ରଥମେ ଆମେ ତାର ରାସ୍ତାକୁ ଦେଖିବା ଯେ କେମିତି କରିବା। ତ ତାର ଉପାୟଟିକୁ ଦେଖିବା। କୋସ୍ରୁ ଆମେ ସେକ୍କୁ ଯାଇପାରିବା। କୋସ୍ର ଅପୋଜିଟ୍ ସେକ୍। ସେକ୍ ସହିତ ଟେନ୍ର ଗୋଟେ ରିଲେସନ୍ ଅଛି। କେଉଁ ରିଲେସନ୍ ନା sec square theta minus tan square theta equal to 1। ତ ସେଇ ରିଲେସନ୍ଟିକୁ ପୁଟ୍ କରିକି ଆମେ ଏଇଟାକୁ ସଲ୍ଭ କରିବା। ତ ଚାଲନ୍ତୁ ତାହେଲେ କରିନେବା। କୋସ୍ର ଅପୋଜିଟ୍ ହେଉଛି ସେକ୍, ତେଣୁ cos alpha equal to 1 by sec alpha equal to ଆମେ ଲେଖିପାରିବା 1 ବାଇ ସେକ୍ ଆଲଫା ଜାଗାରେ ଲେଖିବା କ'ଣ? 1 ପ୍ଲସ୍ ଟେନ୍ ସ୍କୋୟାର ଆଲଫାର ରୁଟ୍ ଓଭର। କାହିଁକିନା ଆମେ ପଢ଼ିଛେ sec square theta minus tan square theta equal to 1. So sec square theta equal to 1 plus tan square theta, ଖାଲି sec theta equal to 1 plus tan square theta root over। ତେଣୁ ଏଇଟା ହେଇଯିବ। ତାହେଲେ ଆମେ ପ୍ରଥମେ ଲେଖିବା cos alpha equal to 1 by sec alpha equal to 1 by sec alpha ଜାଗାରେ ଏଇଟା ଲେଖିଦେବା 1 plus tan square alpha root over। ଏଇଟା ହେଇଯିବ କ୍ୱେଶ୍ଚନ୍ ନମ୍ବର 2ର answer. Then question number 3, cosec ଆଲଫାକୁ ସେକ୍ ଆଲଫାରେ ପରିଣତ କର। ତ ଏଇଟାକୁ କେମିତି କରିବା ଆମେ? କୋସେକ୍ ଆଲଫା ଦିଆହେଇଛି ଆମକୁ। ତ କୋସେକ୍ ଆଲଫାରୁ ଆମେ ସେକ୍କୁ ଯିବା ପାଇଁ ପ୍ରଥମେ କ'ଣ କରିବା? ରାସ୍ତା ଖୋଜିବା। ତ କୋସେକ୍ରୁ ଆମେ ସାଇନ୍କୁ ଯାଇପାରିବା, କାହିଁକି ନା କୋସେକ୍ର ଅପୋଜିଟ୍ ହେଉଛି ସାଇନ୍। ତ ତାହେଲେ ଆମେ ପ୍ରଥମେ ଲେଖିଦେବା cosec alpha equal to 1 by sine alpha। ଏତିକି ତ ଆମେ କ୍ଲିଅର। ସାଇନ୍ରୁ ଆମେ କୋସ୍ ଯିବା, କୋସ୍ରୁ ସେକ୍ ଯିବା, ବୁଝିପାରୁଛ? ତ 1 ବାଇ ସାଇନ୍ ଆଲଫା ଜାଗାରେ ମୁଁ ଲେଖିବି 1 ମାଇନସ୍ କୋସ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତ ବର୍ତ୍ତମାନ ମୁଁ କ'ଣ କରିବି? ଏଇଠି ଏଇ କୋସ୍ ଜାଗାରେ କ'ଣ କରିବି ନା ସେକ୍କୁ ପୁଟ୍ କରିବି। କେମିତି ନା କୋସ୍ର ଅପୋଜିଟ୍ ହେଉଛି ସେକ୍, ତେଣୁ କୋସ୍ ସ୍କୋୟାର ଆଲଫା ଜାଗାରେ ଲେଖିବି 1 by sec square alpha। ତ ଏଇ ଷ୍ଟେପ୍ଟିକୁ ବର୍ତ୍ତମାନ ଏତିକି ଯାଇ ନୋଟ୍ କରିଦେଲ। ବର୍ତ୍ତମାନ ଏଇଟାକୁ ମୁଁ ରିମୁଭ୍ କରୁଛି, ଦେଇକି ପୁଣି ଆଉ ଥରେ କରୁଛି। ତ ଆମେ ପାଇଥିଲେ, କେତେ ପାଇଥିଲେ ନା 1 by 1 minus cos square ଆଲଫାର root over, ଏତିକି ପର୍ଯ୍ୟନ୍ତ ପାଇଥିଲେ। ଇକ୍ୱାଲ୍ ଟୁ 1 ବାଇ କେତେ ହେବ? 1 ମାଇନସ୍ କୋସ୍କୁ ଆମେ ବର୍ତ୍ତମାନ ସେକ୍ରେ କନଭର୍ଟ କରିବା। କୋସ୍ ସ୍କୋୟାର ଆଲଫା ଜାଗାରେ ଲେଖିବା 1 by sec square alpha। ତ ୟାର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେବ ନା 1 ବାଇ ବର୍ତ୍ତମାନ ଏଇ ସେକ୍ ସ୍କୋୟାର ଆଲଫାର ଲସାଗୁ ନେବା, କେତେ ହେବ? ସେଇ ସେକ୍ ସ୍କୋୟାର ଆଲଫା ହେବ। ତ ସେକ୍ ସ୍କୋୟାର ଆଲଫା ରହିଲା। ଦେନ୍ ଆମର ଏଇଠି 1 ମାନେ କ'ଣ? 1 ବାଇ 1 ଅଛି। 1ରେ ସେକ୍ ସ୍କୋୟାର ଆଲଫାକୁ ହରଣ କଲେ କେତେ ପଡ଼ିବ? ସେଇ ସେକ୍ ସ୍କୋୟାର ଆଲଫା ଆସିବ। ମାଇନସ୍ ତ ସେକ୍ ସ୍କୋୟାର ଆଲଫାକୁ ସେକ୍ ସ୍କୋୟାର ଆଲଫାରେ ହରଣ କଲେ 1 ପଡ଼ିବ। 1 ଇଣ୍ଟୁ 1 1 ହେବ, ୟାର ରୁଟ୍ ଓଭର। କ୍ଲିଅର? ତାହେଲେ ବୁଝିହେଲା? 1 ବାଇ କେତେ ହେବ? Sec square alpha minus 1 by sec square ଆଲଫାର root over equal to କେତେ ହେବ? ବର୍ତ୍ତମାନ 1 ବାଇ ଏଇଟାକୁ ଲେଖିପାରିବା ଆମେ, ଟୋଟାଲର ରୁଟ୍ ଓଭର ଅଛି ନା, ତ ସେକ୍ ସ୍କୋୟାର ଆଲଫା ମାଇନସ୍ 1ର ରୁଟ୍ ଓଭର ବାଇ ତଳ ରୁଟ୍ ଓଭରଟାକୁ ଆମେ ଉଠେଇ ଦେନେ ତା ଜାଗାରେ ଲେଖିବା କେତେ? ସେକ୍ ଆଲଫା ଲେଖିବା। କେତେ ଲେଖିବା? ସେକ୍ ଆଲଫା। କ୍ଲିଅର? ବୁଝିହେଲା? ତ ଏତିକି ଆମେ ଲେଖିଦେବା। ତ ବର୍ତ୍ତମାନ 1 by sec square alpha minus 1 root over by sec alpha ଅଛି। ତ ଏଇଟାକୁ ଉଲ୍ଟେଇନେ କେତେ ହେବ? ଉଲ୍ଟେଇନେ ହେବ sec alpha by Sec square alpha minus ୱାନ୍ର root over. ଏତିକି ହେବ ଆନ୍ସର୍। କ୍ଲିଅର୍? ବୁଝିହେଲା ତ? ତାହେଲେ ବର୍ତ୍ତମାନ ଆମେ ସେକ୍ରେ କନଭର୍ଟ କରିଦେଲେ। କ୍ଲିଅର୍? ଦେନ୍ ଯିବା ଫୋର୍ଥ ବିଟ୍କୁ, ସେକ୍ ଆଲଫାକୁ କୋସେକ୍ ଆଲଫାରେ। ପ୍ରଥମେ ଦେଖିବା ତାର ରାସ୍ତାକୁ, ମାନେ କେଉଁ ଉପାୟରେ ଆମେ ଏଟାକୁ ସମାଧାନ କରିବା। ସେକ୍ରୁ ଆମେ କୋସ୍କୁ ଯାଇପାରିବା, ସେକ୍ର ଅପୋଜିଟ୍ ହେଉଛି କୋସ୍। କୋସ୍ରୁ ଆମେ ସାଇନ୍ ଯାଇପାରିବା, କୋସ୍ରୁ ସାଇନ୍ ଯାଇପାରିବା। କ୍ଲିଅର୍? କୋସ୍ରୁ ସାଇନ୍ ଯାଇପାରିବା, ସାଇନ୍ରୁ କୋସେକ୍କୁ ଯିବା। କ୍ଲିଅର୍? ତାହେଲେ ସେକ୍ରୁ ଆମେ ଯିବା କୋସ୍, କୋସ୍ରୁ ସାଇନ୍, ସାଇନ୍ରୁ କୋସେକ୍। କ୍ଲିଅର୍? ଏଇ ଉପାୟରେ ଆମେ କ'ଣ କରିପାରିବା ନା ଏଇଟାକୁ ସଲ୍ଭ କରିବା। କ୍ଲିଅର୍? ତ ବର୍ତ୍ତମାନ ଷ୍ଟାର୍ଟ କରିବା। ସେକ୍ ଆଲଫା ଦେଇଛି, ତ ଏଠି ମୁଁ ଲେଖିଦେଲି ସେକ୍ ଆଲଫା ଇକ୍ୱାଲ୍ ଟୁ ଲେଖିପାରିବି ୱାନ୍ ବାଇ କୋସ୍ ଆଲଫା। ଏତିକି କ୍ଲିଅର୍? ଇକ୍ୱାଲ୍ ଟୁ ଏଇଟା କେତେ ହେବ? କୋସ୍କୁ ବର୍ତ୍ତମାନ ସାଇନ୍ରେ କନଭର୍ଟ କରିବା, ତ କେତେ ଲେଖିବା ତାହେଲେ? ୱାନ୍ ବାଇ, ଆମେ ଜାଣିଛେ cos alpha equal to one minus sine square ଆଲଫାର root over. ତ କୋସ୍ ଆଲଫା ଜାଗାରେ ଲେଖିବି ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ଏତିକି କ୍ଲିଅର୍? ବୁଝିହେଲା? ଦେନ୍ ଇକ୍ୱାଲ୍ ଟୁ ୱାନ୍ ବାଇ, ବର୍ତ୍ତମାନ ଆମେ କ'ଣ କରିବା? ଏଇ ସାଇନ୍କୁ କୋସେକ୍ରେ କନଭର୍ଟ କରିବା। ସାଇନ୍ର ଅପୋଜିଟ୍ କୋସେକ୍, ତେଣୁ ସାଇନ୍ ଜାଗାରେ ମୁଁ ଲେଖିବି କ'ଣ ନା sine alpha equal to one by cosec alpha। ତ ଏଇଠି ସାଇନ୍ ସ୍କୋୟାର ଆଲଫା ଅଛି, ତ ସାଇନ୍ ସ୍କୋୟାର ଆଲଫା ଜାଗାରେ ମୁଁ କ'ଣ ଲେଖିବି? One by cosec square alpha। ତ ତାହେଲେ କେତେ ଲେଖିବି ନା one by one minus sine square alpha ଜାଗାରେ ଲେଖିବି one by cosec square alpha, cosec square alpha, cosec square alpha ୟାର ରୁଟ୍ ଓଭର। ତ ଇକ୍ୱାଲ୍ ଟୁ କେତେ ହେବ ନା ୱାନ୍ ବାଇ ଲସାଗୁ କେତେ ହେବ? ଲସାଗୁ ହେବ କୋସେକ୍ ସ୍କୋୟାର ଆଲଫା, ଏତିକି ହେବ ଲସାଗୁ। ତ ତାହେଲେ କେତେ ଆସିବ ଏଇଠି? ଏଇଠି ହେଇଯିବ cosec square alpha minus one, ତ ୟାର ରୁଟ୍ ଓଭର। ତ ଏଇଟାକୁ ମଧ୍ୟ ସେଇଭଳିଆ କରିବା, କେତେ ଆସିବ ତାହେଲେ? ରୁଟ୍ ଓଭରଟା, ତଳଟାର ରୁଟ୍ ଓଭର ନେଲେ କୋସେକ୍ ସ୍କୋୟାର ଆଲଫାଟା କେତେ ହେଇଯିବ? କୋସେକ୍ ଆଲଫା ହେବ, ଆଉ ଏଇଟା ତ ରହିବ ସେମିତି। ବୁଝିହେଲା? ତ କେତେ ଆସିବ ତାହେଲେ ନା one by cosec square alpha minus one by cosec square ଆଲଫାର root over. ଏତିକି ପାଇଥିଲେ। ବର୍ତ୍ତମାନ ଏଇଟା ଆମେ ୟାର ବି ରୁଟ୍ ଓଭର ନେବା, ୟାର ବି ରୁଟ୍ ଓଭର ହେବ, ୟାର ବି ରୁଟ୍ ଓଭର। ତ ୟାର ରୁଟ୍ ଓଭର କେତେ ହେଇଯିବ? ତ ୱାନ୍ ବାଇ ଏଇଟା ସେମିତି ରହିବ, cosec square alpha minus one root over by cosec square alpha root over ହେବ କୋସେକ୍ ଆଲଫା। କ୍ଲିଅର? ତ ଏଇଟା ଉଲ୍ଟି ଯିବ, ୱାନ୍ ବାଇ ଯେହେତୁ ଅଛି ଏଇଟା ଉଲ୍ଟି ଯିବ। ଉଲ୍ଟି ଗଲେ କେତେ ହେବ? Cosec alpha by cosec square alpha minus ୱାନ୍ର root over. Clear? ବୁଝିହେଲା? ତ ଏମିତି ଆମେ କରିପାରିବା। ତ ଫାଇନାଲି ତାହେଲେ କେତେ ଆସିଲା? Cosec alpha by cosec square alpha minus ୱାନ୍ର root over. ତ ଏତିକି ଆସିବ ଆନ୍ସର୍। ବୁଝିହେଲା? ତ ଏଇଥିରେ ଆମେ ମାନେ ପରିଣତ କରିବା ପାଇଁ କହିଥିଲା କୋସେକ୍ରେ, ତ ଆମେ କନଭର୍ଟ କରିଦେଲେ। ତାହେଲେ ପ୍ରଥମେ ଆମେ କ'ଣ କରିବା? ତାର ଉପାୟଟିକୁ ବା ରାସ୍ତାଟିକୁ ଦେଖିବା। ତ ସେଇ ଉପାୟରେ ଦେଇକି ଆମେ ଫର୍ମୁଲା ପୁଟ୍ କରିକି କରିଚାଲିବା। କ୍ଲିଅର ହେଇଯିବ। ଅତି ସହଜରେ ଆମେ ଏଇଭଳିଆ ପ୍ରଶ୍ନକୁ ସମାଧାନ କରିପାରିବା। ତ thank you friends. Next ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 3କୁ ଅପଲୋଡ଼ କରିବୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you friends, have a nice day.